ଟଙ୍କା ପାଇବାର ଅନେକ ରୂପ, କେବେ ବଟି, କେବେ ଭିକ, କେବେ ପୁଣି ଦକ୍ଷିଣା। ଯାହା ହେଉ ବନ୍ଧୁ, ଟଙ୍କା ଆସୁଥାଉ, ନହେଲେ ମନ ହବ ଭାରି ଉଣା। ମନି ହେ ତ ହନି ହେ।
If you want my love, sure enough, तुम्हें मिल जाएगा। If you pay my bill, मेरा ये दिल तेरा हो जाएगा। Money, show me the money.
ସେମିତି ଆଉ ଗୋଟେ ପ୍ରଶ୍ନ ମନରେ ଘାଣ୍ଟି ହେଉଛି, ଯଦି ପଇସା ରୋଜଗାର କରିବା ତେବେ ପଇସା ରୋଜଗାର କରିବାର ସର୍ଟକଟ୍ ଉପାୟ କ'ଣ ହେଇପାରେ? କହିବେ ଆମର ସେଇ ଯୁବ ସମାଜ, ଗବ୍ରୁ ଯବାନ and with the full of glamour, with beautiful smile. ଆଚ୍ଛା ବେବି, ତମେ କ'ଣ ଭାବୁଛ, ପଇସା ରୋଜଗାର ସର୍ଟକଟ୍ ଉପାୟ କ'ଣ?
ପାଠ ପଢ଼ି ଚାକିରି କରିବା।
ଚାକିରି କରିବା, ମାସ ସବୁ ଦରମା ପାଇବା, ଦରମା ଆଣିକି ଆସିବା, ରାସନ ବାଲା ନେଇଯିବ, କ୍ଷୀର ବାଲା ନେଇଯିବ, ସ୍ତ୍ରୀର ଗହଣା ଖର୍ଚ୍ଚ ହେଇଯିବ, ଆଉ ପଇସା କାହିଁ? ଆମେ ରୋଜଗାର କୋଉଠି କେତେବେଳେ କରିବା? ବେଶୀ ପଇସା କେତେ ରୋଜଗାର କରିବା?
ସେ ରୋଜଗାର କରିକି ତ ସେଗୁଡ଼ା ସବୁ ଖର୍ଚ୍ଚ ହଉଛି ନା।
ନାଇଁ, ସର୍ଟକଟ୍ ଉପାୟ କ'ଣ ଅଛି? ପଇସା ବେଶୀ ରୋଜଗାର ଦରକାର, ଭୁବନେଶ୍ୱରରେ ଘର ଦରକାର, ଗାଡ଼ି ଦରକାର, ଆଇଁ କେମିତି ହବ? ସର୍ଟକଟ୍ ଉପାୟ କ'ଣ? ତମେ ଚିନ୍ତା କରିଥାଅ, ଆଉ ଥରେ ଫେରିବି। ତମେ କ'ଣ କହୁଛ? ଝିଅଟି ବହୁତ ଗଭୀର ଚିନ୍ତାରେ ଅଛି ଯେ କ'ଣ ହେଇପାରେ ବେଶୀ ପଇସା ରୋଜଗାର ସର୍ଟକଟ୍ ଉପାୟ। ତମେ କ'ଣ ଭାବୁଛ?
ସେଇ କାମ ସହିତ ଅନ୍ୟକୁ କାମ କରିବା।
ମାନେ?
ଅନ୍ୟ ଜବ୍ କରିବା କ'ଣ?
ମାଲ ଆଜିକାଲି ଚାକିରି ତ ସବୁ 8 ଘଣ୍ଟା 10 ଘଣ୍ଟା, ତାପରେ ପୁଣି ଆସିକି ପୁଣି କାମ କରିବା, ଘରେ ଖାଇ ପିଇ ଶୋଇବା, ମଣିଷ ନା ମେସିନ୍ ଲୋ ବାୟାଣୀ? ଏ ତେରିକା ଭାଇ, ବେଶୀ ପଇସା ଦରକାର, ସର୍ଟକଟ୍ ଉପାୟ କ'ଣ ଅଛି?
ସର୍ଟକଟ୍ ଉପାୟ କିଛି ନାହିଁ, କାରଣ ଲିଗାଲିରେ ପଇସାଟା ଇନକମ୍ କରିବା ସହଜ ନୁହଁ। ଯଦି କରପସନରେ ପଶିବ ତାହେଲେ ସେଇଟା ବହୁତ ସହଜ ହେଇଯିବ।
ଯେମିତି କରପସନ୍ କ'ଣ କରିବା ଭାଇ, ତମ ମନରେ କ'ଣ ପ୍ରଶ୍ନ ଅଛି? ମୁଁ କ'ଣ ତମେ କର ବୋଲି ତମେ କ'ଣ କରିପାରିବ ସର୍ଟକଟ୍ ଉପାୟ ପଇସା ରୋଜଗାର କରିବାର?
ସେମିତି ବି ସେବେ ସବୁଠୁ ସର୍ଟକଟ୍ ଉପାୟ ହେଉଛି ଇଲେକ୍ସନ।
ଆଏ।
ଯୋଉଟା ଏବେ ମାନେ ନେତାମାନେ ଯାହା ସବୁ କରୁଛନ୍ତି, ମାନେ ଲୋକମାନଙ୍କଠୁ, ଜନତାମାନଙ୍କଠୁ ସବୁ ଲୁଟିକି, ସେମିତି ତ ବ୍ଲାକ୍ ମନିରେ ବହୁତ କିଛି ଉପାୟ କରିହେବ।
ହଁ ହଁ ଓକେ, ତେବେ ଯାଇ ଭରିବ ଆପଣଙ୍କ ପଇସାର ଟ୍ୟାଙ୍କ ଆଉ ପଇସା ସବୁ ଯିବ କଳାଧନ ସୁଇସ୍ ବ୍ୟାଙ୍କ। ଆପଣ କ'ଣ ଭାବୁଛନ୍ତି?
ନାଇଁ, ମୋ ମତରେ ପଲିଟିକ୍ସ ନା, ପଲିଟିକ୍ସରେ ନୁହଁ, ଯଦି ନିଜେ ବିଜନେସ୍ କରିବ, ଲାଇକ୍ ସ୍ମଗଲିଂ ଟାଇପ୍ର।
ସର୍ଟକଟ୍ ଉପାୟ? Smuggling type, oh my God.
Yes. ତ ନିଶ୍ଚୟ ଆଉ
डॉन को पकड़ना मुश्किल नहीं, नामुमकिन है। ତମେ ଡନ୍ ହବ?
ୟେସ୍।
ଯଦି ନ ହେଇପାରିବ ଡନ୍, କମ ସେ କମ ହେଇଯିବ ଯୋଉ ପାଉରୁଟି ବ୍ରେଡ୍ ବନ୍। Don't worry. ପହଚାନ କौन ଭାଇ, ତମେ କ'ଣ ଭାବୁଛ, ସର୍ଟକଟ୍ ଉପାୟ କ'ଣ ଅଛି ବେଶୀ ରୋଜଗାର କରିବା? ଖାଲି ପଇସା ପଇସା ପଇସା।
ସାର୍, ମୋ ମତରେ ତ ବିଜନେସ୍ ହିଁ ଠିକ୍ ପଇସା ପାଇଁ, ଯେଉଁଥିରେ ଆମ ନିଜ ମନ ଲାଗୁଛି, ଯେଉଁଟା ଆମ ଇଚ୍ଛା କରିବା ପାଇଁ, ଯେଉଁଟା ଆମେ କରିପାରିବା, ତ ସେଇଥିରେ ହିଁ ଆମେ ଇନକମ୍ କରିପାରିବା।
ବିଜନେସ୍ ବିଜନେସ୍ ଝମେଲା ୟାର, ମୂଳଧନ କୋଉଠି ପାଇବା?
ତ ବିଜନେସ୍ ନହେଲା, ଯେଉଁଥିରେ ଆମର ମନ ଇଚ୍ଛା ଅଛି କରିବା ପାଇଁ, ଯେଉଁଟା ଆମେ କରିପାରିବା, ତ ସେଇଥିରେ ଆମେ ପଇସା ଅର୍ଜନ କରିପାରିବା।
ତ ଜାଣିଛ, ୱିଦାଉଟ୍, ଶୁଣ, ୱିଦାଉଟ୍ ଇନଭେଷ୍ଟମେଣ୍ଟରେ ଗୋଟେ ବଢିଆ ବିଜନେସ୍ ଅଛି।
କ'ଣ ସାର୍?
କରିବ? ଖାଲି ପଇସା ଗଣୁଥିବ, ଆଉ କିଛି ତମକୁ ଖର୍ଚ୍ଚ କରିବାକୁ ପଡ଼ିବନି।
କହି ତ
ସୁଲଭ ଶୌଚାଳୟ। ଆଚ୍ଛା ଭାଇ, ଗର୍ଲଫ୍ରେଣ୍ଡ ଅଛନ୍ତି?
ନାହାନ୍ତି।
ଯାଅ, ସେ ଗର୍ଲଫ୍ରେଣ୍ଡ ଭାଗ୍ୟ ଭଲ। ତ ମୋ କହିବା କଥା ହେଲା ଯେ ନାଇଁ, ଯଦି ଗର୍ଲଫ୍ରେଣ୍ଡ ଥାନ୍ତି, ଗର୍ଲଫ୍ରେଣ୍ଡ ମାନେ ପଇସା ପତ୍ର ଡିମାଣ୍ଡ କରନ୍ତି କି ଗିଫ୍ଟ ଫିଫ୍ଟ ଆକାରରେ?
ସେଟା କୁହନ୍ତିନି, ନିଜ ମାନେ ନିଜେ ଇଚ୍ଛା ଦିଅନ୍ତି।
ପଇସା ପଇସା କରତି ହେ, ସେଟା ମାନେ ଇନଡାଇରେକ୍ଟଲି କରନ୍ତି ଯେ ମତେ ଗିଫ୍ଟ ଦିଅ, ସିଫ୍ଟ ଦିଅ, ଏମିତିଆ। ଝିଅ ମାନେ ଗର୍ଲଫ୍ରେଣ୍ଡ ଯଦି ପାଇବ ଗିଫ୍ଟ, ତାହେଲେ ହୃଦୟ କରିବ ସିଫ୍ଟ।
ଏପର୍ଯ୍ୟନ୍ତ ହାଲି କାହାକୁ ନା, ଟାଇମ୍ ପାସ୍ ହଉଛି।
ଟାଇମ୍ ପାସ୍ ବି ହଉଛି।
ଟାଇମ୍ ପାସ୍ ହଉଛି, ହାଲି କାହାକୁ ନୁହଁ, ହାଲି ହବ ଯୋଉଟା ଘରେ ଯୋଉଟା ଚଏସ୍ କରିବ।
ଆଚ୍ଛା, ମାନେ ପ୍ରେମ ଦୁଇ ତିନି ପ୍ରକାର, ଗୋଟେ ହେଲା ଟାଇମ୍ ପାସ୍ ପ୍ରେମ ଆଉ ଗୋଟେ ହାର୍ଟଲି ପ୍ରେମ। ବାह ଭାଇ, ତମେ ପ୍ରେମ କରୁଛ?
ନା, ମୋ ଜୀବନରେ ଆସିନାହାନ୍ତି।
ଜୀବନ କି ଆସିନାହାନ୍ତି?
ନା, ଆସିବେ।
ଆଉ ତମେ କାହା ଜୀବନରେ ଆସିଛ?
ଆସିଛି ବହୁତ।
ଯେ ତମେ ଆଜିକାଲି ତମ ସାଙ୍ଗ ନିଶ୍ଚୟ ପ୍ରେମ କରୁଥିବେ?
ହଁ, କରୁଛନ୍ତି।
ତ କ'ଣ ଭାବୁଛ, ଆଜିକାଲି ମାନେ ପ୍ରେମ କରିବା ପାଇଁ ମତେ ପଇସା ଦରକାର ନାହିଁ?
ନା ନା, ସେଥିରେ ଦରକାର ନାହିଁ।
ଦରକାର ନାହିଁ। ଆଚ୍ଛା, ତାହେଲେ ତମେ କ'ଣ ଭାବୁଛ, ତମ ମତରେ ଯେ ବେଶୀ ପଇସା ଦରକାର, ସର୍ଟକଟ୍ ଉପାୟ କ'ଣ ଅଛି ପଇସା ରୋଜଗାର କରିବାର?
ATM ବାବାଙ୍କର, ଆଉ କିଛି ନାହିଁ।
ବାବା ATM ଆଏ। ତମେ କ'ଣ ଭାବୁଛ, ଗୋଟେ ଝିଅ ହିସାବରେ ତମକୁ ଗୋଟେ ମୌକା ଦିଆଯିବ, ତୁ କ'ଣ କହୁଛୁ କହ ବାୟାଣୀ, ତୋର ଟଙ୍କା ଦରକାର, ତମକୁ କେତେ ଟଙ୍କା ଦରକାର କୁହ? ଲକ୍ଷେ, 2 ଲକ୍ଷ, 3 ଲକ୍ଷ?
କିଛି ନାହିଁ।
କିଛି ନାହିଁ? ନିର୍ମା ବାୟାଣୀଟା ଏଟା ମାତାଜୀ ହେଇଯିବା କଥା, ହିମାଳୟ ପଳେଇବା କଥା। ମା, ତମକୁ କେତେ ଟଙ୍କା ଦରକାର?
ମତେ 2 ଲକ୍ଷ ଟଙ୍କା ଦରକାର ପାଠ ପଢ଼ିବା ପାଇଁ।
ପାଠ ପଢ଼ିବ, ପୁଣି ସେ ପାଠ ପଢ଼ା ହେଲେ ଚାକିରିଟେ କରିବ?
ହୁଁ।
ପୁଣି ବିନା ଚାକିରିରେ ପୁଅ ବାହା ହବ?
ବିନା ଚାକିରି କାଇଁ, ମୁଁ ଚାକିରି କରିବି।
ନାଇଁ, ଗୋଟେ ପୁଅ ଚାକିରି କରୁନି, ତାକୁ ତମେ ବାହା ହବ?
ନା, କାରଣ ମୁଁ ଚାକିରି କରୁଛି, ସେ ଚାକିରି କରୁନି, କେମିତି ହବ?
ଆଉ ପୁଣି ଘର କିଏ ଚଳେଇବ, ବାସନ କିଏ ଧୋଇବ, ଘର ଝାଡୁ କିଏ କରିବ, ପିଲା କିଏ ଖେଳିବ?
ସେଟା।
ଶାଶୁ।
ନହେଲେ ଚାକିରାଣୀ ରଖା ହବ, କଣ ଅଛି?
ଚାକରାଣୀ ଜାଣିଛ ତ, ଚାକରାଣୀ ରାଣୀ ଶବ୍ଦ ଲାଗୁଛି।
ନହେଲେ ଚାକର ରଖିଦବା, କଣ ଅଛି?
ଚାକର ରଖିଲେ ପୁଣି ଅସୁବିଧା ହେଇଯିବ ପୁଣି।
କିଛି ଅସୁବିଧା ହବନି।
ଚାକର ହେଇଯିବ। ପଇସା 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 ଆଜ୍ଞା, ପଇସା ଥିଲେ ଜୀବନ ସବୁ ସୁଖ ଅଛି। ତେବେ ପଇସା ଅଭାବ ହେଲେ ବେଳେ ବେଳେ ମଣିଷ ବ୍ୟାଙ୍କ ବି ଲୁଟେ। ଓୟା ପଇସା ହେ ମାଲ ହେ ତ ତାଲ ହେ ସବୁ କହୁଛନ୍ତି।
ଆକ୍ଚୁଆଲି କହିବାକୁ ଗଲେ money does matter, but it can't buy happiness.
ଆପଣ ପଇସା ଥିଲେ ସବୁ ସୁଖ କିଣିପାରିବେ କି?
ନାଇଁ।
ଆଉ ଆପଣ କୋଉ କୋଉ ଜିନିଷ କିଣିପାରିବେନି ପଇସାରେ?
ଭଲ ପାଇବା,
ଆଉ ମ୍ୟାଡ଼ାମ, ଆପଣଙ୍କ ଲକ୍ଷ ଟଙ୍କା ହସ ମୋତେ କିଣି ହେବନି madam. Thank you very much for your smile. ପଇସା, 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 ପଇସାକୁ ନେଇ ଏତିକି ଶୁଣିଲା ପରେ ମନରେ ପ୍ରଶ୍ନ ଘାଣ୍ଟି ହେଉଛି, पैसा क्या प्यार और भगवान से बड़ा है?
आपकी नजरों में पैसा प्यार और भगवान दोनों से बड़ा। आप समझते हैं जो मधुरता पैसों में है वो शारदा के सितार में नहीं, विष्णु के शंख में नहीं। आप समझते हैं जो सुंदरता पैसों में है वो रति की सूरत में नहीं, स्वर्ग की झांकी में नहीं। पैसे में जो पवित्रता है वो गंगा के पानी में नहीं, सावित्री के दामन में नहीं। पैसे में जो ताकत है वो माँ के आशीर्वाद में नहीं, देवताओं के जुबान में नहीं। सत्य, शिव, सुंदर सब पैसा है। जिसके पास पैसा है वो राजा और जिसके पास पैसा नहीं वो राजू।
ଆପଣ କହିପାରିବେ କି ପଇସା ରୋଜଗାର କରିବା ସର୍ଟକଟ୍ ଉପାୟ କିଛି ଅଛି, ବେଶୀ ପଇସା ରୋଜଗାର କରିବା ଆମେ?
କିଛି ସର୍ଟକଟ୍ ନାହିଁ, ଯୋଉଟା ସର୍ଟକଟ୍ ହବ ସେଟା ସବୁ ବ୍ଲାକ୍ ମନି ଗୁଡ଼ା ଆଉ।
ପଇସା, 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 ପଇସା ଥିଲେ ସବୁକିଛି କିଣି ହୁଏ, ଏମିତିକି ମଣିଷ ବି।
फिर भी हम इसकी कीमत देने को तैयार हैं।
ଏଇ ପଇସା ପାଇଁ ବେଳେବେଳେ ମଣିଷ ମଧ୍ୟ ବୁଲବୁଲ ହେବାକୁ ପଡ଼େ। ସେ ରାଜେଶ ଖାନ୍ନା କହିଥିଲେ, ନାଚ ମେରେ ବୁଲବୁଲ,
नाच मेरे बुलबुल के पैसा मिलेगा, कहाँ कदरदान हमें ऐसा मिलेगा। ए नाच मेरे बुलबुल के पैसा मिलेगा।
ତେବେ ଏଇଭଳି ଆମେ ତ ପବ୍ଲିକରେ ଅନେକ ବୁଲିବା। ତେବେ ପବ୍ଲିକର ସମସ୍ତେ ସେ ଗୋଟିଏ କଥା କହୁଛନ୍ତି ଯେ ପଇସା ସବୁକିଛି ସୁଖ କିଣି ହେବ ନାହିଁ, କିନ୍ତୁ ପଇସା ଥିଲାବେଳେ ବାବୁରେ, ହେ ଭାଇ, ଭାଇ।
ନମସ୍କାର ଭାଇ, କିଏ ଜାଣିପାରିଲିନି।
ତୁମକୁ ଦେଖିଲା ବେଳେ ଲାଗୁଛି ତମେ ଏଇଠି ଥିଲ କି ଘଣ୍ଟେ ଆଗରୁ ତମ ସାଙ୍ଗେ ଭେଟ ହେଲା?
ନା ମ, ବେକାର କଥା ଗୁଡ଼ା।
ତମ ଗାଁ କୁଆଡ଼େ?
ନିଆଳି।
ନିଆଳି, ନିଆଳି ପିଲା। ତମ ପରା ଇଣ୍ଟରଭ୍ୟୁ ପାଇଁ ଆସିଥିଲ, ତମର ପକେଟ ମାର ହେଇଥିଲା, ପଇସା ନେଇଗଲେ ମୋ ଠାରୁ।
ବେକାରିଆ କଥା ଗୁଡ଼ା କଣ କହୁଛ? ମୁଁ ପକେଟ ମାରେ କଥା।
ଭାଇ, ଅମିନ ଭାଇ, ଏଇ ସେଇ ପିଲା ତ?
ନା ମ।
ହଁ, ସେଇ ପିଲା ନା? ଏ ର ର ର, ତୁ ଏଠି କଣ କରୁଛୁ ଏଠି? ପଇସା କଣ ଫାଟିଲା? ଫାଟିଲା କଣ ହେଲା? କଣ ହେଲା? 50 ଟଙ୍କା ଦେଇଥିଲି ଯିବୁ ଗାଁକୁ ପରା, ପକେଟ ମାର ହେଇଥିଲା, କଣ ହେଲା?
କଣ କରିବି ଆଜ୍ଞା?
ହଁ।
ଆସିଥିଲୁ ତ, ଏଇ ତ ମୋ ବେପାର ଆଉ।
ଏଇଠି ତୁ ବେପାର କରୁଛୁ, ଗାଁରେ କଣ କରୁଥିଲୁ କି?
କିଛି ନାହିଁ, ଟଙ୍କିକିଆ ବେପାର।
ହଁ।
ଚା, ପକୁଡ଼ି ଜାଣୁଥିଲି।
ହଁ, ହଁ।
ଭାବିଲି ସେ ଜିନିଷ ସବୁ ଏଇଠି କରିବି, ହେଇପାରିଲାନି ଆଉ।
ତାପରେ କଣ ହେଲା ପୁଣି, କଣ କଲୁ?
ଗାଁରେ ଦେଖିଲି ଟିଭି ଫିଭିରେ ପୁରା ଛିନଛତ୍ର କରିଦେଇଛନ୍ତି ପୁରା, କୁହନ୍ତିନି ଯେ ରାଜନେତା ମାନେ ଆଉ ପୋଲିସ ମାନେ କରପସନ ଫରପସନ ପୁରା ଦୁନିଆ ଦୁର୍ନୀତି ଫୁର୍ନୀତି ଚିଟଫଣ୍ଡ।
ପଇସା ଉଡୁଛି ଏଠି?
ଉଡୁଛି ମାନେ କୁହନି, ଖାଲି ଧରିବାକୁ ବାକି ଅଛି।
ଆଚ୍ଛା।
ଭାବିଲି ଆସିକି ଧରିବି ଆଉ।
ହଁ।
ପାଇଲିନି।
ପାଇଲି ତାପରେ
ଜମା ହେଲାନି। କେମିତି ପାଇଲିନି ପଚାରୁନାହାନ୍ତି?
କେମିତି ପାଇଲୁନି?
ଆସିଲି, ଦେଖିଲି ମୁଁ ଯୋଉ ଦିନ ଆସିଲି ଆଉ ସମସ୍ତେ ଧରା ପଡ଼ିକି ଜେଲରେ।
ହଁ। ଓହୋ।
କାହାଠୁ ଆଣିବି?
କାଠୁ ଆଣିବ? ହଁ।
ଆଉ ଲୋକମାନେ ତାଙ୍କୁ ଦେଇ ଦେଇ ଚିଟଫଣ୍ଡରେ କୋଟିପତି କରିଦେଲେ। ମୁଁ ଦେଖିଲି ଆଉ କଣ କରିବା, ଲାଷ୍ଟରେ ଲୋକମାନଙ୍କ ପାଖକୁ ଯିବା, ଆଉ ସେମାନେ ସେମାନଙ୍କୁ ଦେଇ କୋଟିପତି କରୁଛନ୍ତି, ଆଉ ମତେ କାହିଁ ଦେବେନି?
କାହିଁ ଦେବେନି? ହଁ।
ଆଉ ମତେ ଦେବେ ଭାଇ, ଦେଖେଇବ ଦେବେ ମତେ। ତମେ କେତେ ପାଉଛ?
ମୁଁ ଏ ତ 15-20 ହଜାର ପାଉଛି ଆଉ।
15-20?
ହଁ। ତୁ କେତେ କମେଇ ଦଉଛୁ ଏମିତି ମାଗି ମାଗି ଲୋକଙ୍କ ସବୁ ଧାର ଉଧାର?
ଏଇଟା କୁହନ୍ତି ସେଲ୍ଫ ଏମ୍ପ୍ଲୟମେଣ୍ଟ। ସେଲ୍ଫ ଏମ୍ପ୍ଲୟମେଣ୍ଟ, ନିଜ କାର୍ଯ୍ୟ, ବୁଝିଲେ? ମାସକୁ ମିନିମମ୍ 35 ଖଣ୍ଡେ ହେଇଯାଉଛି।
ବଢିଆ, 35 ନା?
ଟମିଲ ଫିଗର।
ବାବା, ବଢିଆ।
4500 ଟଙ୍କା ସାର୍ଟ।
ମୁଁ ପଳେଇ ଆସୁଛି ଏଠି ବିଜନେସ୍ କରିବା ବେଶୀ।
କରିଦବା।
ହେଲା, ଠିକ ଅଛି, ମୁଁ ଟିକେ ଛାଡ଼ି ଛୁଡ଼ିକି ଆସୁଛି।
ନାଇଁ, ଶୁଣ, ଶୁଣ।
ରଖିକି ଆସୁଛି କ୍ୟାମେରା। ବୁଝିଲେ?
ଶୁଣ, ଏତେ ଜଲ୍ଦି ପଳେଇଲେ କେମିତି?
ନାଇଁ, ମୁଁ ଅଛି, ଆସୁଛି, ଆସୁଛି।
ନାଇଁ ନାଇଁ ନାଇଁ, ଶୁଣ ଭାଇ।
କାହା ନାଇଁ ଭାଇ भला भगारी कर दिला भिखारी, जा पड़े यार, पड़े यार। बहुत सुना कि लोग पैसे के पीछे भागते हैं, क्या कभी पैसे ने किसी को भगाया?
लोग तो पैसों के पीछे भाग भाग के मरते हैं, मगर हमें तो पैसों ने भगा भगा कर मारा। हमें इनसे प्यार हुआ, इन्हें हमसे प्यार हुआ, मगर प्यार कहाँ है? चारों तरफ तो पैसों की लानतें हमें चोटें दे रही है।
କେତେ ଯେ ମଣିଷ ସର୍ବଶାନ୍ତ ହେଲେ ପଇସା ପଛରେ ଧାଇଁ। ହେଲେ ବନ୍ଧୁ, ଭୁଲନ୍ତୁ ନାହିଁ ଯେ ମଣିଷ ପଇସା ପାଇଁ ନୁହଁ, ପଇସା ମଣିଷ ପାଇଁ। Mind it.
पैसा ये पैसा, पैसा है कैसा, नहीं कोई ऐसा जैसा ये पैसा। ये हो मुसीबत न हो मुसीबत, हो मुसीबत, हो मुसीबत, 7 8 9 10। पैसा ये पैसा, ये पैसा ये हो मुसीबत न हो मुसीबत।
ପଇସା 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 ପଇସା। ଆଜ୍ଞା, ପଇସା ଦରକାର। କାହିଁକି? ପଇସା ଥିଲେ ଆମେ ସବୁ କିଛି କିଣିପାରିବା। ପ୍ରଶ୍ନ ଉଠୁଛି, ପଇସା ଥିଲେ କ'ଣ ଆମ ଜୀବନର ସବୁ ସୁଖ କିଣିପାରିବା? ଆଉ ଯଦି ବେଶୀ ପଇସା ଦରକାର, ତେବେ ପଇସା ରୋଜଗାର କରିବାର ସର୍ଟକଟ୍ ଉପାୟ କ'ଣ ହେଇପାରେ? କହିବେ ପବ୍ଲିକ ବୋଲ, ପବ୍ଲିକ ବୋଲ ରେ। ପଇସା, I want ପଇସା ମ୍ୟାନ୍। ମ୍ୟାଡ଼ାମ, ପଇସା କ'ଣ ଆମେ ସବୁ କିଛି କିଣିପାରିବା?
ନାଇଁ, ସବୁ କିଛି ତ କିଣିପାରିବାନି, ଯଦି ଚେଷ୍ଟା କରିବା।
ମ୍ୟାଡ଼ାମ, ଆପଣ କହିପାରିବେ ପଇସା ରୋଜଗାର କରିବା ସର୍ଟକଟ୍ ଉପାୟ କ'ଣ ହେଇପାରେ? ଦରକାର ବେଶୀ ପଇସା।
ପରିଶ୍ରମ କରିବା ହିଁ ପାଇବା।
କି ସର୍ଟକଟ୍ ଉପାୟ କିଛି ନାହିଁ ଜଲ୍ଦି ପଇସା ରୋଜଗାର କରିବା?
ନାଇଁ, ସର୍ଟକଟ୍ ଉପାୟ କିଛି ହିଁ ନାହିଁ।
ମ୍ୟାଡ଼ାମ, ବ୍ୟାଙ୍କ ଫ୍ୟାଙ୍କ ଲୁଟା ହେଉଛି, ଲୋକ ଘପଲା କରୁଛନ୍ତି।
ସେଇଟା ତ ସେମାନେ କରୁଛନ୍ତି, ମାନେ ସେଇଟା ଠିକ୍ ଧନ ନୁହେଁ। ଯୋଉଟା ହାର୍ଡ ୱାର୍କିଂ କରି ପାଇବା, ସେଇଟା ହିଁ ଠିକ୍ ପଇସା।
ଓକେ, ଠିକ୍ ଅଛି। ପଇସାରେ କ'ଣ ସବୁ କିଛି କିଣି ହବ?
ନାଇଁ।
କାହିଁ ଏସି, କୁଲର ଫୁଲର ମୁଁ ଆଉ କି ପଇସାରେ ପିଉଛି, ଥଣ୍ଡା ଲାଗୁଛି, ବଢ଼ିଆ ଅଛନ୍ତି।
ସେ मतलब आराम की ଜିନିଷ କିଣି ପାରିବେ କିମ୍ବା ମା ବାପା କେ ଗେଲ, ଭାଇ ଭଉଣୀ କେ ଗେଲ କି ସାଙ୍ଗ କେ ଗେଲ, ସେ ସବୁ କିଣି ପାରିବେନି।
ହଁ, ସ୍ନେହ। ତାହେଲେ କହନ୍ତି ଯେ माल है तो ताल है। बिल्कुल।
हाँ, पैसा इम्पोर्टेंस है, बट सब कुछ पैसा नहीं हो सकती है।
पैसे के अलावा बहुत कुछ है जिंदगी में।
हाँ, पैसा के रिश्ते हमारे पैसे से नहीं बनते हैं।
ଗୀତା କହିଲା କର୍ମ କରିଯାଅ, ଫଳ ପାଇଁ କରନି ଆଶା। ହେଲେ ବନ୍ଧୁ, ସେଇ ଫଳ ହିଁ ତ ଏବେ ରୋଜଗାରର ପରିଭାଷା।
ନା।
କାହିଁ ଗରମ ହେଲେ ଏସି ଲଗେଇବା, ଘରେ ଲଗେଇବା, ଗାଡ଼ି ଯିବା ବୁଡ଼ି, ସବୁ ତ ପଇସା ଦରକାର ମ୍ୟାଡ଼ାମ। ଜୀବନ ସବୁ ସୁଖ ପଇସାରେ ଅଛି ନା? ନା କ'ଣ ଆପଣ କ'ଣ ଭାବନ୍ତି?
ସେଇଟା ଆପଣମାନେ ଭାବୁଥିବେ।
ଆଜି ଯୁବ ସମାଜ କ'ଣ ଭାବୁଛନ୍ତି?
କିଛି ନାହିଁ।
ପଇସା ସବୁ କିଛି କିଣି ହବନି?
ନା।
ଓକେ ଭାଇ, ଆପଣ କ'ଣ କହିବେ, ପଇସା ସବୁ କିଛି କିଣି ହବ?
ନାଇଁ, ପଇସାର ସବୁ ଦେଖନ୍ତୁ, ପଇସା ସବୁଠୁ ବଡ଼ ଜିନିଷ ନାହିଁ। ଲୋକ ଡିପେଣ୍ଡ କରେ, ଯାହା ତାର ମନୋବଳ ଶକ୍ତି ଥିବ ତାହେଲେ ସେ ସବୁ କିଛି କରିପାରିବ। ପଇସା ସବୁଠୁ ବଡ଼ କଥା ନାହିଁ ସବୁ ଜିନିଷ।
ମନୋବଳ ଶକ୍ତି ଥିଲେ କ'ଣ ହବ? ଚାକିରି ବାକିରି ମିଳୁନି, ପଇସା ରୋଜଗାର କରିବା ବାଟ ନାହିଁ। ଆଉ
ସେଇଟା ତ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ, ଇଏ କରିପାରିବେ।
ଗଭର୍ଣ୍ଣମେଣ୍ଟ ଭୋଟ ଆଗରୁ ଆମ ଉପରେ ଡିପେଣ୍ଡ କରେ, ଭୋଟ ସରିଲା ପରେ ଆମେ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରନ୍ତି। ଆଜ୍ଞା, ଏ ପଇସା ପାଇବା ପାଇଁ ମଣିଷ ଅନେକ ପ୍ରକାର ପ୍ଲାନିଂ କରେ, ଯେମିତିକି ବେଳେବେଳେ ଠାକୁରାଣୀ ବେଶ ମଧ୍ୟ ନେଇପାରନ୍ତି, ଯେମିତି ମାତେ।
अरे जय लक्ष्मी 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 अरे जय लक्ष्मी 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 जय अरे जय लक्ष्मी जय लक्ष्मी जय जय बोलो जय लक्ष्मी।
ଭାଇ ବିଜି ଅଛ ବୋଧେ, କୁଆଡ଼େ ବାହାରିଛ ବୋଧେ?
ନାଇଁ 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 ନାଇଁ, ବସିଛି ଟିକେ ଆଉ।
ବସିଛନ୍ତି? ଆମକୁ ଦେଖି ଠିଆ ହେଇ ପଡ଼ିଲେ।
ଆଜ୍ଞା ଆଜ୍ଞା।
Thank you for respect. Okay, ଆଚ୍ଛା ଭାଇ, କ'ଣ ଆପଣ ପଢ଼ାପଢ଼ି କରନ୍ତି?
ହଁ, ଇଞ୍ଜିନିୟର ଛୁଆ ଆଉ।
ବାବା, ମାନେ ପାଠ ପଢ଼ା ପଢ଼ାଇ କରିଛନ୍ତି ଆପଣ, ସେ ପୁଣି ଦାମୀ ପାଠ।
ହଁ ହଁ ହଁ, ପାଠ।
ଆଚ୍ଛା ଭାଇ, ପଇସାରେ କ'ଣ ଜୀବନ ସବୁ କିଛି?
ପଇସା, ହଁ, ସବୁ କିଛି ପଇସା।
କାହିଁକି?
ପଇସା ସବୁ ଖୁସି ହଉଛି ଆଉ ପଇସା ଖୁସି ନୁହଁ।
ଆଉ କାହିଁକି ପଇସା କ'ଣ ସବୁ କିଛି କିଣି ହେବ? ବାପା ମାଙ୍କ ସ୍ନେହ, ପ୍ରେମ, ଆଶୀର୍ବାଦ ସବୁ ହେଇଯିବ।
ସବୁ ସବୁ ହବ।
ଆଚ୍ଛା, ଆପଣ ଏଇଠି ରହିକି ପାଠ ପଢ଼ନ୍ତି, ଘରୁ ପଇସା ଆସୁଥିବ?
ଘରୁ ପଠଉଛନ୍ତି ଭାଇ, କ'ଣ କହିଲ, ସେ କ୍ୟାମେରା ଟିକେ ଭାଇ ଟିକେ ଅଫ୍ କରିଦଉନ।
ହଁ, କ୍ୟାମେରା ଅଫ୍ କର।
ଆମର ଘରୁ ପଠଉଛନ୍ତି ପଇସା, ପଠଉଛନ୍ତି ଯେ ସିଏ ପଢ଼ିବା ପାଇଁ କଲେଜ ଫି, ଟ୍ୟୁସନ୍ ଫି, ସେ ସବୁ କ'ଣ ହବ?
ହଁ ହଁ, ଆଚ୍ଛା,
ଏ ଅଯଥା ଖର୍ଚ୍ଚ ନା ନାହିଁ? କହୁଛି ପୁଅର ଗୋଟେ ମନଟା ଅଛି, ଆଉ ପୁଅ ଗୋଟେ କ'ଣ କରିବ, ପଇସା ଯଦି
ପୁଅର ଆତ୍ମା, ପୁଅର ଶରୀର ସବୁ କିଛି ଅଛି ପୁଅର। ତେବେ
କାହିଁ ଦୁଃଖ ବୁଝିଲେ ସିନା ହବ। କିଛି ପଠଉନାହାନ୍ତି ପଇସା ତ।
ତମର ବେଶୀ ପଇସା ଖର୍ଚ୍ଚ ହେଉଛି କୋଉଥିରେ?
ବେଶୀ ଟୋକା ଲୋକ, ଗର୍ଲଫ୍ରେଣ୍ଡ ଅଛନ୍ତି ଏ ଇଞ୍ଜିନିୟର।
ଗର୍ଲଫ୍ରେଣ୍ଡ କେତେ ଗର୍ଲଫ୍ରେଣ୍ଡ ଅଛି?
ହଁ, ଥାର୍ଡ଼ ଇୟର ହେଲା ଇଞ୍ଜିନିୟର, 2 ବର୍ଷ ଭିତରେ ସେଇ ପାଖାପାଖି 7-8 ଟଙ୍କା।
କମ୍ ସେ 5-6ଟା ଗର୍ଲଫ୍ରେଣ୍ଡ ଥିବେ। ତମେ ସମସ୍ତଙ୍କୁ ମେଣ୍ଟେନ୍ କରୁଛ?
ଏବେ ଗୋଟେ ଯିବ ଯିବ ହଉଛି ଏ। ହଁ,
କ'ଣ ଦଉଛ ସବୁ? ଗିଫ୍ଟ ଫିଫ୍ଟ ଦଉଥିବ?
ଗିଫ୍ଟ ଫିଫ୍ଟ କାହା ବାର୍ଥଡେ ହେଲା ତାକୁ ଦିଆକୁ ପଡ଼େ, ସେମିତି ଟୋକାଟା ମେଣ୍ଟେନ୍ କରିବ ନା ଇଞ୍ଜିନିୟର ଟୋକା, କାହାକୁ କ'ଣ ଦେବାକୁ ପଡ଼ିବ, କ'ଣ କରିବ, ସବୁ ଦେଉଛୁ ଆମେ।
ଆଚ୍ଛା, ନାଇଁ ବାପାଙ୍କୁ ନା, ବାପା ଖାଇବା ପଇସା ପଠଉଛ, ଟ୍ୟୁସନ୍ ପଇସା ପଠଉଛ, ଗୋଟେ ଗର୍ଲଫ୍ରେଣ୍ଡ ପାଇଁ ପଇସା ପଠାଅ ବୋଲି ପଠାନ୍ତି ବାପା?
ସେମିତି କହିହେବ?
କହିବେ।
ସେଇଟା ଆମକୁ କରିବାକୁ ପଡ଼ିବ ନା ଆଉ। ପଇସାଟା କେମିତି ଆସିବ, ଟୋକା ଲୋକ ଆମେ ଜାଣିଛୁ ନା, ବୁଦ୍ଧି ଅଛି ଇଞ୍ଜିନିୟର ଟୋକା।
ହଁ ହଁ, ତାହେଲେ କହିଲ ପଇସା କେମିତି ସର୍ଟକଟ୍ର ଉପାୟ, କେମିତି ବେଶୀ ପଇସା ରୋଜଗାର କରିବା, କେମିତି କରିବା?
ବେଶୀ ସର୍ଟକଟ୍ର ଉପାୟ କେତେ ଉପାୟ ଅଛି।
କ'ଣ ବ୍ୟାଙ୍କ ଲୁଟିବା?
ଏ ଯେଉଁ ସାଧାରଣ ଚୋରମାନେ, ଅପାଠୁଆ ଚୋର ଯେଉଁ ଚୋରି କରୁଛନ୍ତି, ବିଶ୍ୱାସ କରିବେନି ଭାଇ, ବାଡ଼େଇ କାହାର ଗୋଟେ ଆଲକାତାରା କରିଦେଉଛନ୍ତି କି ଆପଣ ଗାଲିଚି ଘଷେଇ ଦେଉଛନ୍ତି, ଆମକୁ ଧରୁଛନ୍ତି।
ହୁଁ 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 ନା,
ଏ ଯେଉଁ ବ୍ୟାଙ୍କ ଲୁଟି ଦେଇଥିଲା ବାରିପଦାରେ କିଏ?
ଏ ଯୋଉ ଏଟିଏମ୍ ଲୁଟ ହଉଛି କିଏ?
ଆମେ ନା।
ମାନେ ପାଠପଢ଼ା ଯେତେ ଉପରକୁ ହବ ସେ ଅନୁସାରେ ଚୋରି ଚାରି ମଧ୍ୟ ସେମିତି କାଟସାଇତିରେ ହବ।
ଆଉ
ପୋଲିସ ଖୋଜୁଥିବ କିଏ ଚୋରି କଲା, ଖାଲି କହୁଥିବ କ'ଣ କଲା ସେ, ଜାଣିପାରୁନି କିଏ କଲା ସେ। ଆଚ୍ଛା, ଆଉ ତମର ସବୁ ଫ୍ୟୁଚର ଲକ୍ଷ୍ୟ କ'ଣ ଅଛି? ତମେ ଯୋଉ ଯେମିତି ପାଠ ପଢୁଛ, ତମେ ଦାମୀ ପାଠ ପଢୁଛ, ଦାମୀ ଚାକିରି ମଧ୍ୟ କରିବ, ଚାକିରି
ଆଜ୍ଞା, ଚାକିରି ଚାକିରି କେତେ ଟଙ୍କା ଦେବେ? ଆଉ 10-15 ହଜାର ଦେବେ।
ଯୋଉ ଭଳିଆ କାମ କରୁଛୁ, ଖାଲି ଜିନିଷଟା ଏପଟେ ସେପଟେ ପହଞ୍ଚେଇ ଦେବୁ, 70-50 ହଜାର ପକେଟରେ ବେଳେ ଲକ୍ଷ ବି ଲାଗିଯାଉଛି। ଆଉ ଆମେ କ'ଣ ଯେତେବେଳେ ବାଉଁଶ ଅଛି କ'ଣ ଆମେ ଜାଣୁଛୁ? ବିଦ୍ୟା ଅଟେଇ ମହାଧନ, ବାଳକେ କରି ଉପାର୍ଜନ।
ଉପାର୍ଜନ।
ଏବେ ଧନ ଅଟେଇ ମହାଧନ, ବାଳକେ ଉପାର୍ଜନ।
କର ଉପାର୍ଜନ, ଆବଡ ଆବଡ ଯାହା ବି ହଉଛି କର, ମାଲ ହେ ତ ତାଲ ହେ।
ତାହେଲେ ବାସ୍।
ଅନେକ ସମୟରେ ଗର୍ଲଫ୍ରେଣ୍ଡ ଭାରି ଡିମାଣ୍ଡେଡ ଥାଏ, ମତେ ଏ ଦରକାର, ସେୟା ଦରକାର, ସେୟା ଦରକାର, ମତେ ପଇସା ଦରକାର। ତ ପୁଅ କାହିଁକି ନ ଗାଇବ ପଇସା ପଇସା କରତି ହେ। ଟଙ୍କା ରୋଜଗାରର ସର୍ଟକଟ୍ ବନ୍ଧୁ ଅଛି କେତେକଙ୍କୁ ଜଣା, ସେଇ ସର୍ଟକଟ୍ ପଛେ ଧାଇଁ ପୁଣି ଲୋକେ ହେଉଛନ୍ତି ବାଟବଣା। ଭାଇ, କଣ ପଇସାରେ ସବୁ କିଛି କିଣିପାରିବା?
କିଛି କିଣି ହବନି।
କାହିଁକି, ଅସୁବିଧା କଣ? ତମକୁ କିଛି ଦଉନାହାନ୍ତି କି ତମେ କିଣିବାକୁ ଗଲେ?
ପଇସାରେ ପଇସା।
ହଁ।
ତମେ ଟିଭି ବାଲା କି?
ହଁ। ଭାଇ, କଣ ହେଲା? କଣ ପ୍ରୋବ୍ଲେମ କଣ ହେଇଛି? ତମ ଅସୁବିଧା କଣ ହେଇଛି?
ପୋଲିସ କିଛି ବୁଝୁନାହାନ୍ତି ମୋ କଥା।
କଣ ତମ ଦୁଃଖ କଣ ହେଇଛି?
ଭାଇ, ଆସିଥିଲି ଏକ୍ଜାମ ଦେବାକୁ।
ଆଚ୍ଛା।
କଣ ହେଲା, ପୁରା ମାରିଦେଲେ ଆଉ।
କଣ?
ପଟି ମାରିଦେଲେ।
ପକେଟ ମାର ହେଇଗଲା, ଜିନିଷ ଚୋରି ହେଇଗଲା। ଆଜ୍ଞା, ଏଇଟା ବହୁତ ଜାଗାରେ ହଉଛି ଆଜିକାଲି, ଆପଣ ବ୍ୟସ୍ତ ହେବେନି। ତମେ କୋଉଠୁ ଆସିଛ?
ଏଇ ଯୋଉ ପାଖରେ କଣ ସେଟା ଥିଲା, ନିଆଳି।
ନିଆଳିରୁ ଆସିଛ? ହଁ।
ହଁ।
ଓହୋ, ତମେ କେମିତି କଣ ଯିବ ତମେ?
କଣ ଗୋଟେ ଭାଇ
ନାଇଁ, ଟିଭିରେ ତ ଲୋକ ଦେଖିଲେ, ଟିଭିରେ ମୁଁ ଦେଖିବି।
ଭାଇ ଦେଖ, ନମସ୍କାର ଭାଇ, ମୁଁ ସେଇ
ତମେ ବ୍ୟସ୍ତ ହେବନି, ତମ ଘରୁ କେମିତି ଯିବ କଣ?
ଭାଇ, ଆପଣ କିଛି ଦଉନାହାନ୍ତି, 50 ଟଙ୍କା ଦେଇଦେଲେ ମୁଁ ଘରୁ ପଳାନ୍ତି।
ଆଚ୍ଛା, ନାଇଁ ଆଜ୍ଞା, ସାହାଯ୍ୟ କରିବା ଉଚିତ, କାରଣ ମଣିଷ ହିସାବରେ ଆମର ଆମ କର୍ତ୍ତବ୍ୟ କରିବା ଉଚିତ। ନିଅ ଭାଇ, 50 ନିଅ, ତମେ ଭଲରେ ଗାଁକୁ ଯାଅ।
ଧନ୍ୟବାଦ ଭାଇ। କଣ କଲ ଭାଇ ଦେଖ।
ଦେଖିଲେ ଆଜ୍ଞା, ମଣିଷ ପୁଣି ଏଇଟା ମଣିଷ ମଣିଷକୁ ସାହାଯ୍ୟ କରିବା, ବୁଝିଲେ? Thank you ଭାଇ। ଆସ, କିଛି ବ୍ୟସ୍ତ ହବନି, ଆମ ଟିଭି ଦେଖିବ ପ୍ରମେୟ ନ୍ୟୁଜ୍ 7ରେ, ତ ମୁଁ ଦେଖେଇବ। ପଇସା ପଇସା ପଇସା, ତେବେ ପଇସା ଦବ କିଏ? ଦେବେ ପ୍ରଭୁ, ବାସ୍ ତାଙ୍କୁ ମାଗିବାର ଷ୍ଟାଇଲ ଦରକାର। ହେ ପ୍ରଭୁ
ଦେଖା ଦେ, ପୁଳେ ଟଙ୍କା ଦେ, ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ।
ଆମେ କଣ ପଇସାରେ ସବୁ କିଛି କିଣିପାରିବା ଜୀବନ? ହଁ, ପଇସା ସବୁ କିଛି କିଣି ହେଇଯିବ?
ସବୁ କିଣି ହେଇଯିବ, ମାନେ କିଣିବା ଜିନିଷ।
ମାନେ କଣ କଣ କିଣିପାରିବେ ପଇସାରେ ତମେ? ଘର, ଗାଡ଼ି, ବଙ୍ଗଲା, ଏସି, ବିସି, ଡିସି, ସିସି ସବୁ କିଣିଦବ?
ହଁ।
ମଣିଷ ସ୍ନେହ, ପ୍ରେମ, ମମତା ଏସବୁ?
ସେଇଟା କିଣି ହବନି।
ତ ଆଜିକାଲି କିନ୍ତୁ ଭଡ଼ାରେ ମିଳୁଛି, ଭଡ଼ାରେ ମା ମିଳୁଛି, ମା ମମତା ମିଳିବ ଭଡ଼ାରେ।
ସେଇଟା ସିରିଏଲରେ ମିଳୁଛି ଭଡାରେ।
ଅସଲି ଜୀବନରେ କିନ୍ତୁ ହଉନି।
ମିଳିବନି। ପଇସା ଥିଲେ ସବୁ ମିଳିବ, ଖାଲି ସ୍ନେହ ପ୍ରେମ ମିଳିବନି।
ବୟଫ୍ରେଣ୍ଡ ମିଳିବ?
ବୟଫ୍ରେଣ୍ଡ ନା, ବୟଫ୍ରେଣ୍ଡ ମିଳିବନି, ବଟ୍ ଗର୍ଲଫ୍ରେଣ୍ଡ ମିଳିବ।
ପଇସା ଖର୍ଚ୍ଚ କଲେ ମିଳିବ। ଯେ ତମେ କଣ କହୁଛ, ପଇସା ସବୁ କିଛି କିଣି ହବ?
ନା, ମୁଁ ଜାଣିନି, ମୋର ଆଇଡିଆ ନାହିଁ ସେ ବିଷୟରେ।
ତମେ ଏଡ଼େ ବଡ଼ ହେଲେଣି, ମୁଁ ତମ ବୟସ ଥିଲା ବେଳେ ତ ଦିଟା ଛୁଆର ବାପା ହେଇଥିଲି ମୁଁ।
ଆଚ୍ଛା।
ତମେ କୁହ ନା, ପଇସା ସବୁ କିଛି କିଣି ହବ କି?
ନା ନା।
ତାହେଲେ କଣ କଣ ପଇସା କିଣି ହବ, କଣ କଣ କିଣି ହବନି?
ପଇସା ସବୁ କିଣି ହବ, କିନ୍ତୁ ସ୍ନେହ କିଣି ହବନି।
ସ୍ନେହ କୋଉଟା ପୁଣି? ଯେ ସ୍ନେହ ମୁଁ ଜାଣିପାରୁନି।
ସ୍ନେହ ମାନେ ଭଲ ପାଇବା।
କୋଉଟା, କେମିତି ସେଟା?
ମୁଁ ଜାଣିନି ସେଇଟା।
ଭାଇଆଣ୍ଡା। ବେଳେ ବେଳେ ଏଇ ପଇସାକୁ ନେଇ ମଣିଷ ଟିକେ ଗର୍ବ ଅହଙ୍କାର ମଧ୍ୟ କରେ, ପଇସାକୁ ନେଇ ଗୁରୁର କରେ। ଆଉ ସେଇଠି ଅମିତାଭ ବଚ୍ଚନ କହନ୍ତି,
काहे पैसे पे इतना गुरूर करे है, काहे पैसे पे इतना गुरूर करे है, यही पैसा तो, यही पैसा तो अपनों से दूर करे है, दूर करे है।
ଆମେ କଣ ପଇସାରେ ସବୁ କିଛି କିଣିପାରିବା?
ହଁ, ପଇସାରେ ତ ନା କିଛି ନା କିଣି କିଛି ବି କିଣି ହେବନି।
ତମେ ତ ଏଠି ଆସିଛ ପଇସା ନେଇ କିଣିବା ପାଇଁ, ପଇସା କାହିଁ ସବୁ କିଛି କିଣି ହବନି?
ତ ମା କ'ଣ କିଣି ହେବ କି? ବାପା ମା କ'ଣ ପଇସାରେ କିଣି ହେବ କି?
ତ ସେ କଥା ମୁଁ ପଚାରିନି। ମୁଁ କହିଲି, ପଇସା କଣ ଆପଣ ସବୁ କିଛି କିଣିପାରିବେ?
ପଇସା ତ କିଛି ସାମାନ ପତ୍ର କିଣି ହେବ।
ତ ବାପା ମା ସାମାନ ନୁହନ୍ତି?
ନା।
ସେମାନେ ଜନ୍ତୁ ଗୁଡ଼ାକ।
ନା, ବାପା ମା ତ ଜନ୍ତୁ ନୁହଁ, ବାପା ମା ହେଉଛି ଭଗବାନ।
ପଦାର୍ଥ? ଭଗବାନ କେହି କିଣିପାରିବେନି। ତେଣୁ ଆପଣ କହିପାରିବେ ପଇସା ରୋଜଗାର କରିବା ସର୍ଟକଟ୍ ଉପାୟ କ'ଣ ହେଇପାରେ? କେମିତି କ'ଣ ପଇସା ବେଶୀ ରୋଜଗାର କରିବା?
କଷ୍ଟ କଲେ ସର୍ଟକଟ୍ରେ ନିଶ୍ଚୟ ପଇସା ରୋଜଗାର କରିପାରିବ।
ହେଲା, କଷ୍ଟ ଥିଲେ କୃଷ୍ଣ ମିଳେ, ଏବେ କଷ୍ଟ କଲେ ପଇସା ମିଳେ।
ନାଇଁ, କଷ୍ଟ କଲେ କଷ୍ଟ ବି ମିଳିବ, ପଇସା ବି ମିଳିବ।
କୃଷ୍ଣ ସାଙ୍ଗେ ପଇସା ବି ଫ୍ରି ଥିବ ନାଇଁ କି?
ଇମ୍ପୋର୍ଟାଣ୍ଟ ହେଲା ମାନେ ପଇସା, ହେଲେ ତା ସହିତ ଇମ୍ପୋର୍ଟାଣ୍ଟ ହେଲା ଖୁସି। ଖୁସି ଅଛି ଭଲ ପାଇବାରେ, ଆଉ ଭଲ ପାଇବାଟା ଯେଉଁମାନେ ସେଇଟା ତ ପଇସାରେ କିଣି ହବନି ନା।
ଭାଇ, କେମିତି ଅଛନ୍ତି?
ବଢିଆ ଅଛି।
କାହିଁ ଦେଖାଉନି ବଢିଆ ଥିଲା ବେଳେ।
ଭଲ ଲାଗେ।
ଆପଣଙ୍କ ହାଇଟ୍ ବହୁତ କେମିତି ବଢିଲା, 5 ଫୁଟ 5 ଇଞ୍ଚ ଆପଣ ବଢି ଯାଇଛନ୍ତି।
ଏବେ ତ?
ହଁ।
ସେ ଇଏ
ଆପଣ ମତେ ଲାଗୁଛି ଆପଣ ଗୋଟେ ବୁଢା, ଆପଣ ବଡ ହଉଥିବେ। କ'ଣ ରହିଛି ରହସ୍ୟ ଭାଇ ଏତେ ଲମ୍ବା ହେଇଗଲେ? ଏଇ ଦେଖନ୍ତୁ। ଆଚ୍ଛା ଭାଇ, ପଇସାରେ କ'ଣ ସବୁ କିଛି କିଣି ହବ?
ନା ନା, କିଣି ହବନି।
କାହିଁକି? ଗରମ ଲାଗୁଛି, ଏସି କିଣିଦେବା, ଯିବାର ଅଛି ଗାଡ଼ି କିଣିଦେବା।
ନା, ସବୁ ଜିନିଷ କଣ କିଣି ହବ?
ସର୍ଟକଟ୍ ପଇସା ରୋଜଗାର ପାଇଁ ଚାଲିଛି ଯେ କେତେ ନାଟ, ନାନା ଅପରାଧେ ଜାଲେ ଫସି ପୁଣି ଭୁଲିଗଲେ କିଛି ବାଟ।
का तुम हो खजाना, तुम हो मेरी जान ये माना, लेकिन पहले दे दो मेरा 5 रुपया 12 आना, 5 रुपया 12 आना, मारेगा भैया ना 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 ना।
ସେ ଗୋଟିଏ ପ୍ରଶ୍ନ, କ'ଣ ପଇସାରେ ସବୁ କିଛି କିଣି ହବ?
ହଁ।
କିଣିପାରିବା? ତମେ କ'ଣ ଭାବୁଛ?
ନା।
ନା।
ମୋ ମତରେ ପଇସା ଦ୍ୱାରା ସବୁ କିଛି କିଣି ହେବନି। ଯୋଉଠି ଭଲ ପାଇବା, ସ୍ନେହ, ପ୍ରେମ ସବୁ ଅଛି ନା, ସେଇଠି ପଇସାର ଭ୍ୟାଲୁ ହିଁ କିଛି ନାହିଁ।
ପଇସା ଦ୍ୱାରା କିଣି ହବ ସବୁ କିଛି।
ସବୁ କିଛି କିଣିବ ପଇସାରେ ଭାଇ?
ନା, ସବୁ କିଛି କିଣି ହେଇପାରିବ।
କିଣି ହବନି? ତ ଚଷମାଟା କୋଉଠି କିଣିଲ ଭାଇ? ପଇସା କିଣିଲ?
ନା, ଚଷମାଟା ମାଗଣା ମିଳିଛି।
ପାଇଛ, ତାହେଲେ ଚଳିବ।
ଜିନିଷ ନାହିଁ ଯେ ଯୋଉଟା କିଣି ହବନି, କିନ୍ତୁ ଯୋଉ ଭଳିଆ ଜିନିଷ ଅଛି ସେଗୁଡ଼ା କିଣି ବି ପାରିବେନି।
ତମେ କ'ଣ ଭାବୁଛ, ଯଦି ପଇସାରେ ସବୁ କିଛି କିଣି ହବ, କ'ଣ କ'ଣ କିଣି ହବ ପଇସାରେ?
ଆପଣଙ୍କର ୟୁଜ୍ ଜିନିଷ ସବୁ କିଣି ହବ, ଯୋଉଟା କି ବ୍ୟବହାର ଜିନିଷ। କିନ୍ତୁ ଭଲ ପାଇବା, ପ୍ରେମ ଏଗୁଡ଼ାକୁ ସବୁ ପଇସା ଦ୍ୱାରା କିଣା ଯାଏନି।
ଆମେ କ'ଣ କ'ଣ ପଇସାରେ କିଣି ପାରିବା ନାହିଁ?
ଭଲ ପାଇବା, ସ୍ନେହ, ପ୍ରେମ ଏଗୁଡ଼ା ଆମେ ପଇସା ଦ୍ୱାରା କିଣିପାରିବାନି।
ଏଇଟା ସବୁ ତ ଖାଲି ଶୁଣିବା ଜିନିଷ ନା, ସତରେ ଦୁନିଆରେ ଅଛି ଭଲ ପାଇବା, ସ୍ନେହ, ପ୍ରେମ ଅଛି?
ହଁ, ଅଛି।
ତମେ କାହାକୁ ଭଲ ପାଅ?
ବାପା ମା।
ଆଉ କି ନା ଦୁନିଆରେ ଭଲ ପାଇଲା ଭଳିଆ ନାହାନ୍ତି କି? ଏ ଝିଅରେ ଖାଲି ବାପା ମାଆଙ୍କୁ ପ୍ରଥମେ ଭଲ ପାଆନ୍ତି, ତାପରେ ଛୁଆର ବାପା ଭଲ ପାଇବେ, କିନ୍ତୁ ଆଉ କାହା ଭଲ ପାଇବେନି। ସେ ଝିଅ ବାହାଘର ଠିକ୍ ଠାକ୍ ହେଇଯାଇଛି, ହେଲା, ଧର ବାହାଘର ଠିକ୍ ହେଇଗଲା, ପୁଅ ତମକୁ ଭଲ, ତମ ପୁଅକୁ ଭଲ ପାଉଛ, କିନ୍ତୁ ପୁଅର କହିଲା ଯୌତୁକ ଦିଅ, ସେଠି ତ ସ୍ନେହର କିଛି ଭ୍ୟାଲୁ ରହିଲାନି, ସେଠି ତ ପଇସା ଦରକାର।
ସେଇଟା
କ'ଣ ରହିଥିଲା ରହସ୍ୟ? ଯୁବତୀ ଜଣ ରହିଥିଲେ ଶାନ୍ତ, ବାହା ଠିକ୍ ହେଇଗଲା, ତମେ ତାକୁ ଭଲ ପାଉଛ, ସେ ତମକୁ ଭଲ ପାଉଛି, ଘର ଲୋକ ବହୁତ ବଢିଆ, ସ୍ନେହୀ ଆଉ ଆଦର୍ଶ ଯୁବକ, କିନ୍ତୁ ପୁଅଟି ଚାକିରି କରୁନି, ତ ତାକୁ ବାହା ହବ?
ନା।
ତାମାନେ ପଇସା ତ ତାହେଲେ କ'ଣ ତମେ ତାକୁ ଭଲ ପାଇବ ପଇସା ଥିଲେ ନା, ପଇସା ଥିଲେ ହବନି ତ।
ଖାଲି ବାହା ହେଇଗଲେ କ'ଣ ହବ, ପୁଣି ପୋଷିବା ପାଇଁ ବି କିଛି ଦରକାର ନା।
ଓହୋ, ଆଚ୍ଛା, ଏମିତି ହେଇପାରିବ କି ଯଦି ପୁଅଟି ଚାକିରି କରିନି, ତମେ ଚାକିରି କରିଛ, ତ ସେ ପୁଅ ତମେ ବାହା ହବ?
ନା।
ଇ ମା, ଇଏ କି କଥା ଯା, ଏଇଟା ଗୋଟେ ଅଜବ ପ୍ରଶ୍ନ। ଆରେ ପୁଅମାନେ ସବୁବେଳେ ଖୋଜନ୍ତି ମୁଁ ଚାକିରି କରିଛି ତ ଝିଅ ଚାକିରି ନହେଲେ ଚଳିବ, ଯଦି ଝିଅ ଚାକିରି କରିଛି ତାହେଲେ ପୁଅ ଚାକିରି କାହିଁକି ନ ଚଳିବ, ହଁ କି ନାହିଁ? ହଁ, ତ ସେମିତି ତମ ଝିଅ ତମେ ବାହା ହବ?
ତ ସେଭଳିଆ ଝିଅ ମିଳିଲେ ତ ମୁଁ ବିଲକୁଲ ବାହା ହେବିନି।
ତମେ ବାହା ହବ?
ନା।
କାହିଁକି? ଆରେ ଝିଅ ଚାକିରି କରିଛି, ମାସକୁ 50 ରୋଜଗାର, ତମ ପ୍ରୋବ୍ଲେମ କ'ଣ? ଖାଲି ତମ କାମ ହେଲା ପଇସା ଖର୍ଚ୍ଚ କରିବ। ଭାଇ ବାହା ହବନି?
କିଏ ଝାଡୁ ମାଡ ଖାଇବ?
ଆରେ ଶଳା, ଏଇ ସ୍କୋପ ବି ଅଛି।
କାରଣ ନିଜର ବି ଗୋଟେ ସ୍ୱାଧୀନତା ଅଛି ନା। ତ ଅନ୍ୟ
ଆରେ ବାବା, ଝିଅ ଅଫିସ ପଳେଇଲା, ତମେ କାମ କ'ଣ? ଘର ଓଳେଇ ଦେଲ, ଝାଡୁ ଦେଇଦେଲ, ଆଉ ଟିକେ ବାସନ ଧୋଇଦେଲ, ତାପରେ ତମେ ସ୍ୱାଧୀନ, କ'ଣ କରୁଛ କର, ଗର୍ଲଫ୍ରେଣ୍ଡ ଧରି ବୁଲ, କ'ଣ ଅଛି?
ଗର୍ଲଫ୍ରେଣ୍ଡ ଧରି ବୁଲେ ତ ବାହା ହବ କାହିଁକି?
ଆଚ୍ଛା, ବାହା ସହିତ ଗର୍ଲଫ୍ରେଣ୍ଡ ସହିତ ସମ୍ପର୍କ କ'ଣ?
ଗର୍ଲଫ୍ରେଣ୍ଡ ବାହା ହେବା ପୂର୍ବରୁ, ବାହା ହେବା ପରେ ସ୍ତ୍ରୀ।
ଓହୋ, ଏତେ କଥା ମୋ ଫୋନଟା କ୍ଲିୟର ନଥିଲା। ଆଜ୍ଞା, ମୁଁ ତ ଖାଲି ଭାବି ଭାବି 2 ଦିନ ଗଲା, ମୁଁ କିଛି ଦେଖି ଦେଖି ନଷ୍ଟ।
ସେମିତି କରିବେ କି? କାହିଁକି ସେମିତି କରନ୍ତୁ କିଛି, ଆପଣ ଜାଣିବେ ତାପରେ।
Okay, let's hope for better. ଯଦି ଶାଳୀଟା ଘରେ ଅଛି ଆଉ ତମେ ଅଛ, ତ ସ୍ତ୍ରୀ ଗଲା ଅଫିସ, ତମେ କହ ଠିକ ଅଛି, ସ୍ତ୍ରୀ ତ ରୋଜଗାର କରି ଆଣୁଛି, ମୁଁ ଶାଳୀର ମୋର ମିଶିକି ବାସନ ଧୋଇଦେବୁ, ଝାଡୁ କରିଦେବୁ, ବିଛଣା ବେଡସିଟ୍ ଝାଡ଼ିଦେବୁ, ଶାଳୀ ସେ ମିଶିକି କରିବେ କି ନାହିଁ?
ଶାଳୀ ତ ସେ କାମ କରିପାରୁଥିବ ନା।
ଶାଳୀ
ଶାଳୀ ତ ସେ କାମ କରିପାରୁଥିବ ନା, ଆମେ କାହିଁ କରିବୁ ତାପରେ? ଆଉ ସେ ତ ସାରି ଦେଇଥିବେ।
ତମେ ତାକୁ କ'ଣ କରିବ?
ଆମେ ଯଦି କହିବେ ହେଲ୍ପ କରିପାରିବୁ।
ଶାଳୀକୁ ହେଲ୍ପ କରିବ?
ହଁ।
ଏଣ୍ଟରଟେନମେଣ୍ଟ କରିପାରିବୁ।
ଏଣ୍ଟରଟେନମେଣ୍ଟ କେମିତି କର? ନାଚିବ ତା ଆଗରେ ନା କଣ? ଦେଶୀ
ଏଣ୍ଟରଟେନମେଣ୍ଟ ବହୁତ ପ୍ରକାର ଅଛି, ଖାଲି ନାଚରେ ତ ଏଣ୍ଟରଟେନମେଣ୍ଟ ନୁହଁ, ଏମିତି ତାକୁ
ଯେମିତି ବୁଝିଲି ତମେ କ'ଣ କହିବାକୁ ଚାହୁଁଛ, ବୁଝିଗଲି।
ଯେତେ ସର୍ଟକଟ ବାଟେ ବନ୍ଧୁ କଳା ଧନ ହୁଏ ରୋଜଗାର, ସେମିତି ସର୍ଟକଟରେ ପୁଣି ସବୁ କିଛି ହେଇଯାଏ ଛାରଖାର।
अंदर।